9ଟା ପର୍ଯ୍ୟନ୍ତ କେହି ଘରୁ ବାହାରିବାର ନାହିଁ। ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ଆମେ ସେ ପଦକ୍ଷେପକୁ ସହମତ କରିକି ସାହାଯ୍ୟ କରିବାର ଅଛି। ଆସନ୍ତାକାଲି ସକାଳ 7 ଘଟିକା ଠାରୁ ରାତି 9ଟା ପର୍ଯ୍ୟନ୍ତ ଆମକୁ ଘରୁ କେହି ବାହାରିବାର ନାହିଁ କି କେଉଁଠି ଗହଳି କରିବାର ନାହିଁ। 5-7 ଜଣ ମିଶିକି କେଉଁଠି ଗହଳି କରିକି ବସା ଉଠା କରିବାର ନାହିଁ। ଆଉ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ଆମେ ତାଙ୍କୁ ସହମତ କରିକି ଆଗକୁ ନେବାର ଅଛି।
ନମସ୍କାର, ମୁଁ କଟକ 42 ମୌଜାରୁ କୁଳସରଚୁଆଁରୁ ରସାନନ୍ଦ ବେହେରା କହୁଛି। ଆସନ୍ତାକାଲି ବନ୍ଦ ଡାକରା ଯେଉଁ ଦିଆହେଇଛି ସକାଳ 7ରୁ ରାତି 9ଟା ପର୍ଯ୍ୟନ୍ତ, ଆମର ଲୋକମାନଙ୍କୁ ଆୱାରନେସ୍ ପ୍ରୋଗ୍ରାମରେ ଯେଉଁ ଆମର ମୋଦି ସରକାର ହୁଅନ୍ତୁ କି ନବୀନ ସରକାର ହୁଅନ୍ତୁ, ଏଇ ବିଷୟରେ ଶୁଣି ବହୁତ ଖୁସି ଲାଗିଲା। ହେଲେ ମୋ ନିଜ ତରଫରୁ ଆହୁରି ଲୋକଙ୍କୁ ସଚେତନତା କରିବା ପାଇଁକି ମୋ ନିଜ ସାଇକେଲରେ ବୋର୍ଡ଼ ବାନ୍ଧିକି, ମାଇକ୍ ଲଗେଇକି ମୁଁ ନିଜ ମାନେ ଲୋକଙ୍କୁ ଆୱାରନେସ୍ ପ୍ରୋଗ୍ରାମରେ ଆଉ ଟିକେ ଯେମିତି ସୁବିଧା ହେଇପାରିବ, ଲୋକ ବୁଝିପାରିବେ, ସେଇ ବିଷୟରେ ଆଉ ଟିକେ ଆଲୋଚନା କରୁଛି।
ଆସନ୍ତାକାଲି ସକାଳ 7 ଘଟିକା ଠାରୁ ରାତି 9ଟା ପର୍ଯ୍ୟନ୍ତ ଆମକୁ ଘରୁ କେହି ବାହାରିବାର ନାହିଁ କି କେଉଁଠି ଗହଳି କରିବାର ନାହିଁ। 5-7 ଜଣ ମିଶିକି କେଉଁଠି ଗହଳି କରିକି ବସା ଉଠା କରିବାର ନାହିଁ। ଆଉ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ଆମେ ତାଙ୍କୁ ସହମତ କରିକି ଆଗକୁ ନେବାର ଅଛି। 9ଟା ପର୍ଯ୍ୟନ୍ତ କେହି ଘରୁ ବାହାରିବାର ନାହିଁ। ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ଆମେ ସେ ପଦକ୍ଷେପକୁ ସହମତ କରିକି ସାହାଯ୍ୟ କରିବାର ଅଛି। ଆସନ୍ତାକାଲି ସକାଳ 7 ଘଟିକା ଠାରୁ ରାତି 9ଟା ପର୍ଯ୍ୟନ୍ତ ଆମକୁ ଘରୁ କେହି ବାହାରିବାର ନାହିଁ କି କେଉଁଠି ଗହଳି କରିବାର ନାହିଁ। 5-7 ଜଣ ମିଶିକି କେଉଁଠି ଗହଳି କରିକି ବସା ଉଠା କରିବାର ନାହିଁ। ଆଉ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ଆମେ ତାଙ୍କୁ ସହମତ କରିକି ଆଗକୁ ନେବାର ଅଛି।
ନମସ୍କାର, ମୁଁ କଟକ 42 ମୌଜାରୁ କୁଳସରଚୁଆଁରୁ ରସାନନ୍ଦ ବେହେରା କହୁଛି। ଆସନ୍ତାକାଲି ବନ୍ଦ ଡାକରା ଯେଉଁ ଦିଆହେଇଛି ସକାଳ 7ରୁ ରାତି 9ଟା ପର୍ଯ୍ୟନ୍ତ, ଆମର ଲୋକମାନଙ୍କୁ ଆୱାରନେସ୍ ପ୍ରୋଗ୍ରାମରେ ଯେଉଁ ଆମର ମୋଦି ସରକାର ହୁଅନ୍ତୁ କି ନବୀନ ସରକାର ହୁଅନ୍ତୁ, ଏଇ ବିଷୟରେ ଶୁଣି ବହୁତ ଖୁସି ଲାଗିଲା। ହେଲେ ମୋ ନିଜ ତରଫରୁ ଆହୁରି ଲୋକଙ୍କୁ ସଚେତନତା କରିବା ପାଇଁକି ମୋ ନିଜ ସାଇକେଲରେ ବୋର୍ଡ଼ ବାନ୍ଧିକି, ମାଇକ୍ ଲଗେଇକି ମୁଁ ନିଜ ମାନେ ଲୋକଙ୍କୁ ଆୱାରନେସ୍ ପ୍ରୋଗ୍ରାମରେ ଆଉ ଟିକେ ଯେମିତି ସୁବିଧା ହେଇପାରିବ, ଲୋକ ବୁଝିପାରିବେ, ସେଇ ବିଷୟରେ ଆଉ ଟିକେ ଆଲୋଚନା କରୁଛି।
ଆସନ୍ତାକାଲି ସକାଳ 7 ଘଟିକା ଠାରୁ ରାତି 9ଟା ପର୍ଯ୍ୟନ୍ତ ଆମକୁ ଘରୁ କେହି ବାହାରିବାର ନାହିଁ କି କେଉଁଠି ଗହଳି କରିବାର ନାହିଁ। 5-7 ଜଣ ମିଶିକି କେଉଁଠି ଗହଳି କରିକି ବସା ଉଠା କରିବାର ନାହିଁ। ଆଉ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ଆମେ ତାଙ୍କୁ ସହମତ କରିକି ଆଗକୁ ନେବାର ଅଛି।